ମହାମାରୀ କରୋନା ଭାଇରସ ସଂକ୍ରମଣ ନିୟନ୍ତ୍ରଣ ପାଇଁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ ରାଉରକେଲା, କଟକ, ରାଉରକେଲା ସହର ସମେତ କଟକ ଜିଲ୍ଲା ଅଞ୍ଚଳକୁ ଅଗଷ୍ଟ ମାସ ପ୍ରତି ସପ୍ତାହ ଶେଷ 2 ଦିନ ଶନିବାର ଓ ରବିବାର ଶଟଡାଉନ ରହିବ। ଶଟଡାଉନ ସମୟରେ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ କାର୍ଯ୍ୟକଳାପ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବ୍ୟତୀତ କିଛି ଜିଲ୍ଲା ପ୍ରଶାସନ ମଧ୍ୟ ଅଗଷ୍ଟ ମାସରେ ସପ୍ତାହାନ୍ତ ଶଟଡାଉନ ଘୋଷଣା କରିଛନ୍ତି। କେନ୍ଦୁଝର, କେନ୍ଦ୍ରାପଡ଼ା, ଅନୁଗୁଳ, ବାଲେଶ୍ୱର ଓ ମୟୂରଭଞ୍ଜରେ ମଧ୍ୟ ସାପ୍ତାହିକ ଶଟଡାଉନ ରହିବ। ମୟୂରଭଞ୍ଜରେ ପ୍ରଥମ ସାପ୍ତାହିକ ଶଟଡାଉନ ଅଗଷ୍ଟ 1 ଓ 2 ତାରିଖରେ ହେବ। ଏହି ସମୟରେ ଦୋକାନଗୁଡ଼ିକ ଦିନ 1ଟା ପର୍ଯ୍ୟନ୍ତ ଖୋଲା ରହିବ। ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ରହିବ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶାସନର ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସପ୍ତାହାନ୍ତ ଶଟଡାଉନ ବଳବତ୍ତର ରହିବ। ଏହି ସମୟରେ ସାଧାରଣ ଲୋକେ ପ୍ରଶାସନକୁ ସହଯୋଗ କରନ୍ତୁ ବୋଲି ଜିଲ୍ଲାପାଳ ଅପିଲ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ମଧ୍ୟ ସପ୍ତାହାନ୍ତ ଶଟଡାଉନ ଘୋଷଣା କରିଛନ୍ତି। ଅନ୍ୟପଟେ ପୁରୀ ଜିଲ୍ଲାରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଶଟଡାଉନ ହେବ। ଜିଲ୍ଲାକୁ ଏବେ ବାହାର ଲୋକଙ୍କ ପ୍ରବେଶ ନେଇ କଟକଣା ରହିଛି। କୋଣାର୍କ ମନ୍ଦିରକୁ ଅଗଷ୍ଟ 31 ଯାଏଁ ବନ୍ଦ ରଖାଯାଇଛି ବୋଲି ଜିଲ୍ଲାପାଳ ବଳବନ୍ତ ସିଂ କହିଛନ୍ତି।